ବାଲେଶ୍ୱର ବିରଳା ଟାୟାର୍ସରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ବକେୟା ଦରମା ପ୍ରଦାନ ଦାବିରେ ସୋମବାର ଦିନ ବିଜୁ ଶ୍ରମିକ ସଂଘ ପକ୍ଷରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯାଇଥିଲା। କାରଖାନାରେ କାମ କରୁଥିବା ଶ୍ରମିକମାନେ ଆଜକୁ 6 ମାସ ହେବ ଦରମା ପାଇପାରୁନାହାନ୍ତି ବୋଲି ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ସମାନ ଦାବିରେ ସଂଘ ପକ୍ଷରୁ ଗତ ମାସରେ କାରଖାନା ମୁଖ୍ୟ ଫାଟକ ସାମ୍ନାରେ ଧାରଣା ଦିଆଯିବା ପରେ କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ଆଡଭାନ୍ସ ଟଙ୍କା ପ୍ରଦାନ କରିଥିଲେ। ତେବେ ବାକି ଥିବା ସମସ୍ତ ଟଙ୍କା ପ୍ରଦାନ କରିବା ଦାବିରେ ସଂଘ ପକ୍ଷରୁ ଏହି ଧାରଣା ଦିଆଯାଇଥିଲା। ଏନେଇ ଡିଏଲ୍ସି ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ଏକ ସପ୍ତାହ ମଧ୍ୟରେ ବକେୟା ଦରମା ପ୍ରଦାନ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
6 ମାସ ପୁରିକି 7 ମାସର ଦରମା ମ୍ୟାନେଜମେଣ୍ଟ ଆମକୁ ଦେଇନାହିଁ। ସେଇ ଦରମା ପାଇଁ ଆମେ ଆସିଥିଲୁ, କାହିଁକିନା ବାରମ୍ବାର ଆମକୁ ସେ ଡେଟ୍ ଦେଉଛି କିନ୍ତୁ ଦରମା ଦେଉନାହିଁ। ତାକେ ନେଇକି ଆମେ ମୁଖ୍ୟତଃ ଆସିଥିଲୁ ଏଠି। 6 ମାସର ଦରମା ଆମର ବାକି ରହିଛି। 5000 ପରିବାର ଆ ପାଇଁ ସଫର ହେଇଛନ୍ତି। କଣ୍ଟ୍ରାକ୍ଟର, କମ୍ପାନୀ କ୍ୟାଜୁଆଲ, ପରମାନେଣ୍ଟ ଏବଂ କର୍ମଚାରୀ ସମସ୍ତଙ୍କୁ ମିଶେଇକି ପ୍ରାୟ 5000 ପରିବାର ଆମେ ଏଥିରେ ଏଫେକ୍ଟ ହେଇଛୁ। ଡିଏଲ୍ସି ଗୋଟେ ଚିଠି ଲେଖିକି ମ୍ୟାନେଜମେଣ୍ଟକୁ ଦେଲେ ଯେ ଆପଣ ଯେଉଁ ପାର୍ଟ ପେମେଣ୍ଟ କରିଛନ୍ତି, ଏଟାକୁ କରିପାରିବେ ନାହିଁ, 7 ଦିନ ଭିତରେ ପୁରା ପେମେଣ୍ଟ କରନ୍ତୁ ଏବଂ କାରଖାନା ଚଲାନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।